ଏହି ସୁନ୍ଦରୀଙ୍କ ସାମ୍ନାରେ ଫେଲ୍ ହୋଇଯିବେ ରମ୍ଭା ମେନକା। ଥରେ ଦେଖିଲେ ଆଖି ଲାଖିଯିବ। ଇଏ ସମ୍ଭାଳିବେ ସ୍ପେନ୍ର ଗାଦି, ହେବେ ପ୍ରଥମ ମହାରାଣୀ। ହଁ ଆଜ୍ଞା, ପ୍ରଥମେ ବୀରତ୍ୱ, ପରେ ରାଜସିଂହାସନ। ଦକ୍ଷତା ନାହିଁ ତ ମିଳିବନି କାଣିକଉଡ଼ି। ଗାଦିରେ ବସିବାକୁ ହେଲେ ସାଜିବାକୁ ହେବ ରଣାଙ୍ଗନା। ରାଜ ପରିବାରରେ ଜନ୍ମ ହୋଇ ମଧ୍ୟ ସହଜରେ ପିନ୍ଧି ପାରିବେନି ରାଜମୁକୁଟ। ରାଜ୍ୟରେ ରାଜ କରିବେ କେବଳ ଦକ୍ଷ ଉତ୍ତରାଧିକାରୀ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଦୃଶ୍ୟ ସ୍ପେନ୍ ରାଜ ପରିବାରରୁ ସାମ୍ନାକୁ ଆସିଛି। ସ୍ପେନ୍ର ଗାଦି ସମ୍ଭାଳିବା ପାଇଁ ନିଜକୁ ଦକ୍ଷ ସାବ୍ୟସ୍ତ କରିଛନ୍ତି ସ୍ପେନ୍ର ସୁନ୍ଦରୀ ରାଜକୁମାରୀ ଲିଓନର। 2005 ଅକ୍ଟୋବର 31ରେ ସ୍ପେନ୍ ବର୍ବନ ରାଜପରିବାରରେ ଜନ୍ମ ରାଜକୁମାରୀ ଲିଓନର ରାଜା ଫିଲିପ୍ ପଞ୍ଚମ ଓ ରାଣୀ ଲେତିଜିଆଙ୍କ ବଡ଼ ଝିଅ। ତାଙ୍କ ମା ଲେତିଜିଆ ଜଣେ ସାମ୍ବାଦିକା ଥିବାବେଳେ 2004ରେ ସେ ଫିଲିପଙ୍କୁ ବିବାହ କରିଥିଲେ। ସ୍ପେନ୍ ଇତିହାସର ଫର୍ଦ୍ଦ ଲେଉଟାଇଲେ ଜଣାପଡ଼େ ଯେ 1700 ମସିହାରେ ସ୍ପାନିଶ ଉତ୍ତରାଧିକାରୀ ଯୁଦ୍ଧରେ ହାବସବର୍ଗକୁ ହରାଇ ବର୍ବନ ରାଜବଂଶ ସ୍ପେନ୍ ଶାସନ ଭାର ସମ୍ଭାଳି ଆସୁଛି। ରାଜା ଜୁଆନ କାର୍ଲୋସଙ୍କ ମୃତ୍ୟୁ ପରେ 2014ରେ ଫିଲିପ୍ ସ୍ପେନ୍ ରାଜ ସିଂହାସନରେ ବସିଥିଲେ। ଆଉ ଏବେ ତାଙ୍କର ଝିଅ ଲିଓନର ଗାଦି ସମ୍ଭାଳିବାକୁ ଯାଉଛନ୍ତି। 1800 ଦଶକରେ ରାଣୀ ଇସାବେଲ ଦ୍ୱିତୀୟଙ୍କ ରାଜ ପରେ ରାଜକୁମାରୀ ଲିଓନର ଦେଶର ପ୍ରଥମ ରାଣୀ ହେବେ। ପ୍ରଥମ ଥର ସ୍ପେନ୍ରେ ଚାଲିବ ରାଣୀ ଶାସନ। 150 ବର୍ଷ ପରେ ସ୍ପେନ୍କୁ ମିଳିବାକୁ ଯାଉଛି ପ୍ରଥମ ମହାରାଣୀ। କିନ୍ତୁ ରାଜକୁମାରୀ ଲିଓନରଙ୍କ ପାଇଁ ମହାରାଣୀ ପଦ ଅଳଙ୍କୃତ କରିବା ଏତେଟା ସହଜ ନଥିଲା। ଏଥିପାଇଁ ତାଙ୍କୁ ଅସ୍ତ୍ର ସହ ଖେଳିବାକୁ ପଡ଼ିଥିଲା। ସିଂହାସନ ଭାର ସମ୍ଭାଳିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ସେ ପ୍ରଥମେ ସ୍ଥଳସେନା, ପରେ ବାୟୁସେନା ଓ ନୌସେନାରେ ସାମିଲ ହୋଇ ମିଲିଟାରୀ ଟ୍ରେନିଂ ନେଇଥିଲେ। ଲିଓନର 2023ରୁ କମାଣ୍ଡର ଇନ୍ ଚିଫ୍ ଭାବେ ତିନି ସେନାରେ ଟ୍ରେନିଂ ନେଉଛନ୍ତି। ଏହା ବ୍ୟତୀତ ସେ ୱେଲ୍ସର ୟୁଡବ୍ଲ୍ୟୁସି ଆଟଲାଣ୍ଟିକ୍ କଲେଜରୁ ଇଣ୍ଟରନ୍ୟାସନାଲ ବାକାଲରେଟ୍ ଡିପ୍ଲୋମା କରିଛନ୍ତି। ସେ ସ୍ପାନିଶ ସମେତ କାଟାଲାନ, ଫ୍ରେଞ୍ଚ, ଆରବିକ, ଇଂରାଜୀ ଓ ମାଣ୍ଡାରିନ୍ ପ୍ରଭୃତି ଭାଷାରେ ମଧ୍ୟ ପାରଙ୍ଗମ। ଏପଟେ ରାଜକୁମାରୀ ଲିଓନରଙ୍କ ସିଂହାସନ ଆରୋହଣକୁ ନେଇ ଖୁସି ଅଛନ୍ତି ସ୍ପେନ୍ବାସୀ। Bureau report, Odisha Bhaskar.